ଗୋଟେ ମିନିଟ୍ ପୂର୍ବରୁ କେମିତି କ୍ୟୁବ୍ଟା ପୁରା ସେଟ୍ ହେଇଯାଉଛି ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୀବ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ଭିଡ଼ିଓରେ। ଦେଖନ୍ତୁ, ଏ କ୍ୟୁବ୍ଟା, କ୍ୟୁବ୍ ଯଦି ତାକୁ ଦେବ, ସେ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ପୂର୍ବରୁ କ୍ୟୁବ୍ଟା ଫୁଲ୍ ସ୍ପିଡ଼ରେ କରିଦେଉଛି। ଦେଖନ୍ତୁ, ବର୍ତ୍ତମାନ ଆମେ କ୍ୟୁବ୍କୁ ଷ୍ଟାର୍ଟ କରିବା। ସେ କେମିତି ଏଟାକୁ ପୁରା ସେମ୍ କଲର୍ କରିକି ରଖିଦେବ। ଚାରିପଟେ ଯେତେଟା ଅଛି ତାର ଏଣ୍ଡ ସବୁପଟେ ସିଏ ଗୋଟେ କଲର୍ କରିକି ରଖିଦେବ। ଷ୍ଟାର୍ଟ କରେ। ଦେଖନ୍ତୁ, ଆସ୍ତେ ଆସ୍ତେ ସିଏ କରିଦେଲେଣି, ପ୍ରାୟ ହେଇ ଆସିଲାଣି। ଆଉ ଟିକେ ଦେଖନ୍ତୁ, ପ୍ରାୟ ମିଶି ଆସିଲାଣି କଲର୍ ଯାକ। ଦେଖନ୍ତୁ, ଦେଖନ୍ତୁ, କେତେ ବଢ଼ିଆ ଭାବରେ ସେ ବନେଇଦେଲା। ପୁରା ସବୁ କଲର୍ ଯାକ, ଯାହା ତା କଲର୍ ସେ ୟୁନିକ୍ କରିକି ରଖିଦେଲା। ସେ ପିଲା ମିନିମମ୍ 1 minute before ସିଏ ଏଇଟାକୁ କରିଦେଉଛି। ଦେଖନ୍ତୁ, ଟ୍ୟାଲେଣ୍ଟ ତାର ମାନିବାକୁ ପଡ଼ିବ। ବର୍ତ୍ତମାନ ମନ ଇଚ୍ଛା କଲର୍ ତାକୁ କରାହେଇଯାଉଛି, ସବୁ ଯାକ ଏପଟ ସେପଟ କରାହେଇଯାଉଛି। ଦେଖନ୍ତୁ କେମିତି କ'ଣ ସିଏ ଏଇଟାକୁ ସବୁ ମିଶେଇକି କରିବ। ଚାରିପଟ କଲର୍କୁ ଗୋଟେ ଗୋଟେ ୟୁନିକ୍ କଲର୍, ମାନେ ସିଙ୍ଗିଲ୍ ସିଙ୍ଗିଲ୍ କଲର୍ କରିବ ସିଏ। ଦେଖନ୍ତୁ, ବର୍ତ୍ତମାନ ତାକୁ ଦେବା, ସିଏ ଏଇଟାକୁ ବନେଇବ। ନିଅ। ଏଇଟା କେମିତି କ'ଣ ହେଉଛି ବନେଇଲୁ, ଗୋଟେ ଗୋଟେ ବୁଝା ପିଲାମାନଙ୍କୁ।
ଏଇଟା କ୍ୟୁବ୍ର ମେନ୍ ପଏଣ୍ଟ, ଆଉ ମାନେ ଏଇଟା କଲର୍ର ମେନ୍। ସେଟାକୁ ଦେଖିକି ଫାଷ୍ଟ ଯେଉଁ କଲର୍ ଆପଣଙ୍କ ମନ, ସେ କଲର୍ ଆପଣ ଗୋଟେ ପ୍ଲସ୍ ବନେଇଦେବେ। ପ୍ଲସ୍ଟା ହେଇଗଲା। ଏଇନା ଆପଣ ଏ ବାକି ତକର ସେଣ୍ଟର ପଏଣ୍ଟ ଗୁଡ଼ାକୁ ଦେଖିବେ, ତ ସେଇଟାକୁ ସେମ୍ କରିଦେବେ। ଫାଷ୍ଟ ଏଇଟା ମୋର ରେଡ଼୍ ହେଇଯାଇଛି। ଏଇନା ଆଉ ସବୁ ବାକି କଲର୍ କରିବେ। ଏଇଠି ଅରେଞ୍ଜ ଅଛି ଆମକୁ, କିନ୍ତୁ ଏଇଠି ଗ୍ରୀନ୍, ସେଥିପାଇଁ ଆମେ ଦୁଇଥର ଏଇଟାକୁ ତଳକୁ କରିଦେବା। ଏଇଠି ଅରେଞ୍ଜ ଅଛି, ସେଇଠି ଅରେଞ୍ଜକୁ ନେଇଯିବା ତଳକୁ ଉପରକୁ। ଏଇଟା ଅରେଞ୍ଜ ହେଇଗଲା। ପୁଣି ଏଇଠି ବ୍ଲୁ ଅଛି, ଏଇଠି ଆମେ ବ୍ଲୁକୁ ଯିବା, ପୁଣି ଉପରକୁ ଦୁଇଥର କରିଦେବା। ଏଇଠି ଗ୍ରୀନ୍ ଆସିବ, ଗ୍ରୀନ୍ ଆମକୁ ଏଇଠି ଦରକାର। ଏଇଟା ପ୍ଲସ୍ ହେଇଗଲା, କଲର୍ ଗୁଡ଼ା ବି ଦୁଇଟା ସେମ୍ ହେଇଗଲା। ଏଇନା କର୍ଣ୍ଣର ପିସ୍ ଗୁଡ଼ାକୁ ଦେଖିବେ। କର୍ଣ୍ଣର ପିସ୍ ଗୁଡ଼ାକୁ ଆପଣ ସଲ୍ଭ କରିବେ। ଯେମିତିକି ଏଇଟା କଲର୍ ପ୍ୟାଟର୍ନ ଅଛି, ଏଇଠି ଆମକୁ ଦରକାର ବ୍ଲୁ, ରେଡ଼୍ ଆଉ ହ୍ୱାଇଟ୍। ତ ଆମେ ବ୍ଲୁ, ରେଡ଼୍, ହ୍ୱାଇଟ୍ ଏଇଠି ଅଛି, ସେଇଟାକୁ ଆଣିଦେବା ସେ ଜାଗାକୁ। ଏଇଟା ଗୋଟେ ହେଇଗଲା। ଏଇନା ଏଇଟା କ'ଣ? Green, orange, white. ତ ଆମକୁ ଗ୍ରୀନ୍, ଅରେଞ୍ଜ, ହ୍ୱାଇଟ୍ ଏଇଠି ଦରକାର, ତ ଆମେ ସେଇଠିକୁ ନେଇଯିବା। ଏଇଠିକୁ ଆସିଗଲା ପରେ ଆମେ ଏମିତି କରିଦେବା। ଏଇଟା ହେଇଗଲା। ଏଇନା ଏଇଟା ବାହାରିଲା ଆମର ଗ୍ରୀନ୍, ରେଡ଼୍, ହ୍ୱାଇଟ୍। ତ ଏଇଠି ଆମକୁ ଦରକାର ଗ୍ରୀନ୍, ରେଡ଼୍, ହ୍ୱାଇଟ୍। ତ ଆମେ ଏଇଟା ଏଇଠି ଅଛି ନା ହ୍ୱାଇଟ୍ଟା, ସେଥିପାଇଁ ଏଇଟାକୁ ଏମିତି ଥରେ ଆଉ ଉପରକୁ ସାଇଡ଼୍। ଏଇଟା କର୍ଣ୍ଣର ହେଇଗଲା। ଆଉ ଗୋଟେ କର୍ଣ୍ଣର ବାକି ଅଛି, ସେଟା ଅରେଞ୍ଜ, ବ୍ଲୁ, ହ୍ୱାଇଟ୍। ସେଇଟାକୁ ସେ ତା ଜାଗାକୁ ନେଇଯିବା। ହ୍ୱାଇଟ୍ଟା ସଲ୍ଭ ହେଇଗଲା ଆଉ ଏଇଟା ଫାର୍ଷ୍ଟ ଲେୟାରଟା କମ୍ପ୍ଲିଟ୍ ହେଇଗଲା। ଏଇନା ଆମେ ସେକେଣ୍ଡ ଲେୟାରକୁ ଯିବା। ସେକେଣ୍ଡ ଲେୟାରରେ ଏଇଟା ଗୋଟେ ହିଁ ଏଚ୍ ପିସ୍ଟା ଅଛି ସଲ୍ଭ, ଆଉ କିଛି ବି ସଲ୍ଭ ନାହିଁ। ଆମେ ଏଇଟା ଅରେଞ୍ଜ ଅଛି, ଅରେଞ୍ଜକୁ ନେଇଯିବା। ତାପରେ ଏଇଠି ବ୍ଲୁ ଅଛି, ଅରେଞ୍ଜ ଅଛି। ତ ଏଇଠି ଆମକୁ ବ୍ଲୁ, ଅରେଞ୍ଜ ଏଇଠିକୁ ଯିବାର ଅଛି। ତ ଆମେ ଏଇଠିକୁ ଯିବାର ଅଛି ମାନେ ତା ଅପୋଜିଟ୍ ଡାଇରେକ୍ସନକୁ ଏଇଟା ମୁଭ୍ କରିବା। ତାପରେ ଏଇଟାକୁ ଯେଉଁ ଲେଫ୍ଟ ସାଇଡ଼୍ଟାକୁ ଏମିତି ଆପଣ ତଳକୁ କରିଦେବେ, ତାପରେ ସାଇଡ଼୍କୁ, ପୁଣି ଉପରକୁ, ପୁଣି ଏପଟ ସାଇଡ଼୍ଟା ଦେଖିବେ। ତାପରେ ସେଇଟାକୁ ଯେଉଁଟା ଥିବ ସେଇଟାକୁ ତଳକୁ କରିଦେବେ, ପୁଣି ଏପଟକୁ, ପୁଣି ଉପରକୁ। ତାପରେ ଉପରଟା ଲେଫ୍ଟ ସାଇଡ଼୍କୁ ନେବା, ପୁଣି ତଳକୁ, ପୁଣି ଥରେ ଲେଫ୍ଟ ସାଇଡ଼୍, ଉପରକୁ ନେବା, ପୁଣି ଏଥର ରାଇଟ୍ ସାଇଡ଼୍ କରିଦେବେ, ପୁଣି ତଳକୁ କରିଦେବେ। ଏବେ ବି ହେଲାନି, ତ ଆଉ ଥରେ କରିବେ। ଏଇନା ଦେଖନ୍ତୁ, ସବୁ କଲର୍ ମ୍ୟାଚ୍ ହେଇଗଲା। ତ ଏଇନା କର୍ଣ୍ଣର ପିସ୍ ଦେଖିବା। କର୍ଣ୍ଣର ପିସ୍ଟାକୁ ମ୍ୟାଚ୍ କେମିତି କରିବା? ଏଇଟା ଗୋଟେ ଏପଟ ସାଇଡ଼୍ରେ ଅଛି, ଗୋଟେ ଏପଟ ସାଇଡ଼୍ରେ ଅଛି। କର୍ଣ୍ଣର ପିସ୍ ମ୍ୟାଚ୍ କରିବା ପାଇଁ ଉପରକୁ ଏମିତି ଧରିଦେବା। ଆପଣଙ୍କର ଯଦି ଏଇଟା ସେମ୍ ଜାଗାରେ ଥିବ, ତାହେଲେ ଏଇଟା ହେବ। ଫାଷ୍ଟ ଉପରକୁ, ଉପର ସାଇଡ଼୍, ତାପରେ ଲେଫ୍ଟ ସାଇଡ଼୍ଟା ଉପରକୁ ନେବେ, ଏମିତି ଏମିତି। ସେ ସେମ୍ଟାକୁ ଆପଣ କରିବେ। ତାପରେ ଏଇଟା ଏମିତି ଯଦି ହେଇଯିବ, ତାହେଲେ ଏପଟ ସାଇଡ଼୍କୁ ନେବେ, ପୁଣି ସେଇଠି କରିବେ। ଏଇଟା ମ୍ୟାଚ୍ ହେଇଗଲା ଗୋଟେ କଲର୍। ତାପରେ ପୁଣି ଥରେ ଏ ଦୁଇଟା କଲର୍ ମ୍ୟାଚ୍ ହେଇନି, ଏ ଦୁଇଟା କଲର୍ ମ୍ୟାଚ୍ ହେବାକୁ ପଡ଼ିବ। ତାପରେ ଆମ କ୍ୟୁବ୍ ସଲ୍ଭ ହେଇଯିବ। ତ ପୁଣି ଥରେ ଏଇଟା ହ୍ୱାଇଟ୍ଟାକୁ ଉପରେ ରଖିବେ, ପୁଣି ଏମିତି ସେ ଟ୍ରିକ୍ଟାକୁ କରିବେ। ଏଇଟା ହେଇଗଲା। ତ ଆଉ ଯେମିତି ସେଇଟାରେ କରିଥିଲେ, ଆମେ ଏମିତି ବି କରିଦେବା। ପୁଣି ଥରେ ସେଇଟାକୁ କରିବା, କ୍ୟୁବ୍ ସଲ୍ଭ ହେଇଯିବ।
ବର୍ତ୍ତମାନ ଦେଖନ୍ତୁ, କ୍ୟୁବ୍ ସଲ୍ଭ ହେଇଯାଇଛି। ଏଇଟା blue, white, orange, green, red, yellow ସବୁ ଯାକ ପୁରା ସଲ୍ଭ ହେଇଯାଇଛି। ଦେଖନ୍ତୁ, ଇଏ ଆପଣମାନଙ୍କୁ ଯେଉଁ ବୁଝେଇଦେଲା, ଆପଣମାନେ ଯଦି ବୁଝିଛନ୍ତି ଠିକ୍ ଅଛି, କମେଣ୍ଟ କରିକି ଜଣେଇବେ। ଧନ୍ୟବାଦ ଆମେ ଆପଣମାନଙ୍କୁ ଏଇଟା ଟ୍ରିକ୍ଟା ଦେଖେଇଥିବାରୁ। ଆଉ ଯଦି ଯିଏ ଶିଖିପାରିଲେ, ସିଏ ପୁଣି ଜଣେଇବେ, ଆମକୁ ମେସେଜ୍ କରିବେ କିମ୍ବା ମେସେଜ୍ କରିକି ହିଁ ଜଣେଇବେ। ଆଉ ପିଲାଟାର ଟ୍ୟାଲେଣ୍ଟ କେତେ ଦେଖିବେ, ସିଏ ମାନେ 1 ମିନିଟ୍ ବିଫୋର୍ 1 ମିନିଟ୍ରୁ ସେ ଏଇଟା କରିଦେଇ ପାରୁଛି। ଖାଲି ଆପଣମାନଙ୍କୁ ଏଇଟା ଟ୍ୟୁଟୋରିଆଲ୍ ବୋଲିକି ଦେଖେଇଦେଲା। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ ଭଲ ପାଇବା ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।